ରେଶମ ସହର ବ୍ରହ୍ମପୁର ଖବରକୁ ଆସିବା। ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆ ପରିସରରେ ଚାଲିଛି 3 ଦିନିଆ ଖ୍ରୀଷ୍ଟମାସ ମହୋତ୍ସବ। ଖ୍ରୀଷ୍ଟିଆନ ଲିଡର୍ସ ଫେଲୋସିପ୍ ଓ ବ୍ରହ୍ମପୁର ଖ୍ରୀଷ୍ଟିଆନ କମ୍ୟୁନିଟି ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଆସି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଜି ମହୋତ୍ସବର ଶେଷ ଦିନ। ଅଧିକ ସୂଚନା ପାଇଁ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି ଯେ ଖଲିକୋଟ କଲେଜ ପଡ଼ିଆ ପରିସରରେ 3 ଦିନିଆ ଖ୍ରୀଷ୍ଟମାସ ମହୋତ୍ସବ ହୋଇଛି ଏବଂ ଆଜି ମହୋତ୍ସବର ଶେଷ ଦିନ, କିଭଳି ଜନସମାଗମ ଦେଖୁଛନ୍ତି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି, କେଉଁ କେଉଁ ସ୍ଥାନର କଳାକାରମାନେ ଆସି ଯୋଗ ଦେଇଛନ୍ତି କାର୍ଯ୍ୟକ୍ରମରେ?
ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ଯେ ଗୋଟେ ରଙ୍ଗୀନ ଫୁଆରାର ପରିବେଶ ଭିତରେ ଆମେ ଅଛୁ ବର୍ତ୍ତମାନ, କାରଣ ଯେଉଁ ଖ୍ରୀଷ୍ଟମାସ ମହୋତ୍ସବ ଚାଲିଛି, ଇଏ ହେଉଛି ଆଜି ହେଉଛି ତାର ଶେଷ ରଜନୀ। ଆପଣ ଦେଖୁଛନ୍ତି ଯେ ବିଭିନ୍ନ ପ୍ରାନ୍ତରରୁ ଯେଉଁ ଆସିଛନ୍ତି ଶ୍ରଦ୍ଧାଳୁମାନେ, କାରଣ ଆମେ କହିପାରିବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ସବୁ ଏଠି ସମାଗମ ଘଟିଛି। ସମସ୍ତେ ମନଭରି ଉପଭୋଗ କରୁଛନ୍ତି ଖ୍ରୀଷ୍ଟମାସ ମହୋତ୍ସବକୁ। ସେପଟେ ମଞ୍ଚ ଉପରେ ରାଜ୍ୟ ରାଜ୍ୟ ବାହାରୁ ଯେଉଁ ଆସିଛନ୍ତି କଳାକାରମାନେ, ସେମାନେ ମଧ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି, ନୃତ୍ୟ ପରିବେଷଣ କରାଯାଉଛି। ତ ଏହା ସହିତ ଯେଉଁ ଆୟୋଜକ କମିଟି ଅଛନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ସଭାପତି କୁହନ୍ତୁ କିମ୍ବା ସଂଯୋଜକ କୁହନ୍ତୁ, ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, କାରଣ ଇଏ ପ୍ରଥମ ଥର ନାହିଁ, ପ୍ରତିବର୍ଷ ଏ ପ୍ରକାର ହେଉଛି। ଯେହେତୁ ଆଗକୁ ଆସୁଛି ବଡ଼ ଦିନ, ଅର୍ଥାତ୍ ବଡ଼ ପର୍ବ ଆସୁଛି, ତେଣୁ ତା ପୂର୍ବରୁ ବଡ଼ ଦିନ ବଡ଼ ପର୍ବର ଅବ୍ୟବହିତ ପୂର୍ବରୁ ଗୋଟେ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶୁଭେଚ୍ଛା ଜଣାବେ, କ'ଣ କହିବେ ଆଜ୍ଞା?
ମୁଁ ଡାନିଏଲ ଦାସ, ଚେୟାରମ୍ୟାନ୍ ଏହି ସଭାର, ଖ୍ରୀଷ୍ଟମାସ ମହୋତ୍ସବର। ଗତ 10 ବର୍ଷ କମ୍ପ୍ଲିଟ୍ ହେଇକିନା 11 ବର୍ଷ ଚାଲୁଛି। ଆଉ ଖୁବ୍ ସୁନ୍ଦର ଭାବରେ ପ୍ରଶାସନ, ସହରର ଲୋକମାନେ ସମସ୍ତେ ସାହାଯ୍ୟ କରିଛନ୍ତି। ଏଠାରେ ଆମେ ପ୍ରଥମ ଥର ଏଇ ଖଲିକୋଟ କଲେଜର ଗ୍ରାଉଣ୍ଡରେ କରିବାକୁ ପାରିଛୁ। ଆଉ ଆଜି ଶେଷ ଦିନ, ତୃତୀୟ ଦିନ।
କଣ କହିବେ ଆଜ୍ଞା? ଗୋଟେ ସୁନ୍ଦର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଉଛନ୍ତି ଆପଣ ଏ ମାଧ୍ୟମରେ ବଡ଼ ଦିନ ପର୍ବ ଅବସରରେ।
ଦେଖନ୍ତୁ, ଆମର ଖ୍ରୀଷ୍ଟମାସ ମହୋତ୍ସବ 2009 ମସିହାରୁ ଆରମ୍ଭ ହେଇଛି। ଏଇଟା ଦୀର୍ଘ 11 ବର୍ଷର ଯାତ୍ରା ପଥରେ ବିଭିନ୍ନ ମଣ୍ଡଳୀ, ବିଭିନ୍ନ ଚର୍ଚ୍ଚ, ବିଭିନ୍ନ ଡିନୋମିନେସନର ଭାଇ ଓ ଭଉଣୀମାନେ ଏଠାରେ ଉପସ୍ଥିତ ରହି ପ୍ରଭୁଙ୍କ ସ୍ତୁତି, ବନ୍ଦନା, ପ୍ରଶଂସା କରିବା ସହିତ ପ୍ରେମ, ଆନନ୍ଦ ଏବଂ ଶାନ୍ତିର ବାର୍ତ୍ତା ସମଗ୍ର ବ୍ରହ୍ମପୁର ସହରକୁ ପ୍ରଦାନ କରୁଅଛନ୍ତି।
ନିଶ୍ଚିତ ଗୋଟେ ଭାଇଚାରାର ବାର୍ତ୍ତା ମଧ୍ୟ ଯାଉଛି ଆଜ୍ଞା, ଗୋଟେ ଭାଇଚାରାର ବାର୍ତ୍ତା ମଧ୍ୟ ଯାଉଛି ଏ ମାଧ୍ୟମରେ।
ହଁ, ଭାଇଚାରାର ବାର୍ତ୍ତା ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଦେଶରେ, ଏହା ବହୁତ ହି ଆବଶ୍ୟକତା ଅଛି। ଆମେ ଏଠାରେ ସମସ୍ତେ ମିଳିମିଶି ବ୍ରହ୍ମପୁର ସହରରେ ଅଛୁ, କିନ୍ତୁ ଆମେ ଚାହୁଁଛୁ ଦେଶରେ ମଧ୍ୟ ଭାଇଚାରାର ବାର୍ତ୍ତା ରହୁ, ସବୁ ଜାତି ଧର୍ମର ଲୋକ ଏକ ହୋଇ ପ୍ରଭୁଙ୍କର ସେବା କରନ୍ତୁ।
ନିଶ୍ଚିତ ଆମେ କହିପାରିବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତୁ, ସମସ୍ତେ ଗର୍ବ କରନ୍ତୁ ଯେ ଆମେ ହଉଛି ଭାରତୀୟ, ଏ ପ୍ରକାର କିଛି ବାର୍ତ୍ତା ଯାଉଛି।
ଆମେ ସମସ୍ତେ, each and every creed and denominations are in front of the Lord Jesus Christ is same. ସେମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ, କାରଣ ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବରୁ ଜଗତରେ ଆସିଲା, ମାନବ ବେଶ ଧାରଣ କରି ଆସିଲେ। ସେମାନେ ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ। ତୃତୀୟ ଦିନ ପରେ ସେମାନେ ଆଉ ଉତ୍ଥାନ ପାଇଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ବାର୍ତ୍ତା ସମଗ୍ର ଲୋକମାନେ ଜାଣନ୍ତୁ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆନନ୍ଦଜନକ ସୁସମାଚାର ଖ୍ରୀଷ୍ଟମାସ ପର୍ବ।
ନିଶ୍ଚିତ ଆମେ ଦୀପ୍ତି କହିପାରିବା ଗୋଟେ ଇଏ ହେଉଛି ଆନନ୍ଦର ପର୍ବ, ଯେହେତୁ ଆସନ୍ତା 25 ତାରିଖ ଦିନ ବଡ଼ ଦିନ ପର୍ବ ପାଳନ କରାହେବ, ତାର ଅବ୍ୟବହିତ ପୂର୍ବରୁ ଗୋଟେ ଦେଖୁଛନ୍ତି ଆପଣ ଖ୍ରୀଷ୍ଟମାସ ମହୋତ୍ସବର ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟ ଭିତରେ ସମସ୍ତେ ହଜି ଯାଇଛନ୍ତି ବିଭିନ୍ନ ପ୍ରାନ୍ତରରୁ, କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଗଞ୍ଜାମ ଜିଲ୍ଲା ବାହାର କଥା କୁହନ୍ତୁ କିମ୍ବା ରାଜ୍ୟ ବାହାର କଥା କୁହନ୍ତୁ, ବିଭିନ୍ନ ପ୍ରାନ୍ତରରୁ ସମସ୍ତେ ଆସିଛନ୍ତି ଏଠି, ମନଭରି ଉପଭୋଗ କରୁଛନ୍ତି ଖ୍ରୀଷ୍ଟମାସ ମହୋତ୍ସବକୁ। ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ ଦେଖାଦେଇଛି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ସୂଚନା ଦଉଥିଲେ ଯେ ଆଗକୁ ଡିସେମ୍ବର 25 ଖ୍ରୀଷ୍ଟମାସ, ତେଣୁ 3 ଦିନିଆ ଖ୍ରୀଷ୍ଟମାସ ମହୋତ୍ସବ ପାଳନ କରାଯାଇଛି ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଏବଂ ଆଜି ମହୋତ୍ସବର ଶେଷ ଦିନ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ଏଥିରେ ଯୋଗ ଦେଇଥିଲେ, ପ୍ରବଳ ଜନସମାଗମ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା ସମାଜରେ ତଥା ଦେଶରେ ଏବଂ ରାଜ୍ୟରେ ଭାଇଚାରା ସୃଷ୍ଟି କରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମକୁ ଅଧିକ ସୂଚନା ଦେଇଥିବାରୁ।